ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ୟୁଟ୍ୟୁବ୍ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ଫାଷ୍ଟ ଭିଡ଼ିଓ ମୁଁ ୟୁଟ୍ୟୁବରେ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ସହିତ। ତ ଆପଣମାନେ ମୋ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିବି। ଆଉ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋ ଚ୍ୟାନେଲକୁ ନିହାତି ଦରକାର, ତାହେଲେ ଯାଇ ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ। ଆଉ ମୋତେ କମେଣ୍ଟରେ ଜଣାଇବେ କ'ଣ କ'ଣ ଆପଣମାନଙ୍କର ରିକ୍ୱାର ଅଛି, ମୋତେ ଜଣାଇବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଗକୁ ଆସୁଛି ଚିତାଲାଗି ଅମାବାସ୍ୟା, ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ଆଣିଛି, ଚିତଉ ପିଠା। ଆଉ କେମିତି ମୁଁ ପୁରା ଇଜିରେ ବନେଇଛି ବିନା ନଡ଼ିଆରେ, କେମିତି ବିନା ନଡ଼ିଆରେ ବହୁତ ସୁନ୍ଦର ହେଇଛି, ତ ଆପଣମାନଙ୍କୁ ବନେଇକି ଦେଖେଇବି। ତ ମୋ ଚ୍ୟାନେଲକୁ ସ୍କିପ୍ ନ କରି ପୁରା ଦେଖିନିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି, ନରମ ହେଇଛି, ଟେଷ୍ଟି ଚିତଉ ପିଠା। ଆସନ୍ତୁ ତିଆରି କରିବା। ମୁଁ ଗୋଟାଏ ବଡ଼ ଗିନା ନେଇଛି ଅରୁଆ ଚାଉଳ, ତାକୁ ଏବେ ମୁଁ ପାଣିରେ ବତୁରାଇ ନେଉଛି। ମୁଁ ରାତିରେ ବତୁରାଇ ନେଇଥିଲି, ସକାଳେ ବାଟିଛି ଚାଉଳଟା। ତାକୁ ଭଲକି ବତୁରାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବତୁରି ଗଲାଣି। ଏବେ ମୁଁ ତାକୁ ମିକ୍ସଚର୍ ଜାର୍ରେ ବହୁତ ଭଲକି ପେଷ୍ଟ କରିନେବି। ଦେଖନ୍ତୁ, ଫାଇନ୍ ପେଷ୍ଟ କରିନେଇଛି। ଯେତିକି ଚିକଣକି ବାଟିବେ ଆମର ଚିତଉ ପିଠା ସେତିକି ବଢ଼ିଆ ହେବ। ଏବେ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲି ଆଉ ତାକୁ ଲୁଣ ଆଉ ପାଣି କିଛି ମିଶାଇକି ତାକୁ ମୁଁ ମିକ୍ସ କରିନେଇଛି। ଗ୍ରାଇଣ୍ଡରକୁ ଧୋଇକି କିଛି ପାଣି ମୁଁ ଆଉ ଆଡ଼୍ କରିଦେଉଛି। ଦେଖନ୍ତୁ, ଏତିକି ପାଣିଆ ରହିବ, ଜମାରୁ ବେଶୀ ବହଳିଆ ରହିବନି କି ବେଶୀ ପାଣିଆ ରହିବନି, ଗୋଟିଏ ବାଲାନ୍ସରେ ରହିବ। ହେଲେ ଚିତଉ ପିଠା ବହୁତ ସୁନ୍ଦର ହେବ। ଏପଟେ ମୁଁ ଗୋଟେ ଲୁହା ତାୱା ନେଇଛି, ଲୁହା ତାୱାକୁ ଗରମ କରିଦେଇଛି। ସେଥିରେ ଟିକେ ମୁଁ ପାଣି ଛିଞ୍ଚି ଦେଉଛି, ଗରମ ବାଲାନ୍ସ ହେଇଯିବ। ଆଉ ଆପଣମାନଙ୍କ ପାଖରେ ଯଦି ପଲମ ଅଛି, ମାଟି ପଲମ ତ ନେଇପାରିବେ, ସେଥିରେ ବହୁତ ସୁନ୍ଦର ହେଇଥାଏ। ଆଉ ମୁଁ ଡଙ୍କି ଡଙ୍କିକି ପକାଇ ଦେଉଛି। ତାପରେ ତାକୁ ଗୋଟେ ଥାଳିଆ ଢାଙ୍କିଦେବା ଆଉ ଗୋଟେ ଗିନା ପାଣି ଏମିତି ଚାରିଆଡ଼େ ମୁଁ ସ୍ପ୍ରିଙ୍କଲିଂ କଲା ଭଳିଆ ରଖୁଛି। ଆପଣମାନେ ପାଣିଟା ନିଶ୍ଚିନ୍ତ ଦେବେ, ଏ ପାଣିଟା ନଦେଲେ ପିଠା ଭଲ ହେବନି। ଦେଖନ୍ତୁ, 10 ମିନିଟ୍ ପରେ ଆମେ ପିଠାକୁ ବାହାର କରିଛେ, ପିଠା ହେଇଗଲାଣି। ଜାଳକୁ ପୁରା ହାଇ ଫ୍ଲେମ୍ରେ ହିଁ ରଖିବେ, ତାହେଲେ ପିଠା ବହୁତ ସୁନ୍ଦର ହେବ। ଏଇଭଳି ଭାବରେ ମୁଁ ବହୁତ ପିଠା ବନେଇ ନେଇଛି। ଟାଇମ୍ ସର୍ଟ ବୋଲିକି ଆପଣମାନଙ୍କୁ ଏତିକି ଦେଖାଉଛି। ଦେଖନ୍ତୁ, କେତେ ନରମ ହେଇଛି ସେ ପିଠା। ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ କେମିତି ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି ଚିତଉ ପିଠା ନା? ଆଉ ଯେତିକି ରହିଲା ମୁଁ ସେତିକି ବନେଇ ନେଉଛି। ପାଣିଟା ନିଶ୍ଚିନ୍ତ ଦେବେ, ପାଣି ଦେଲେ ହିଁ ପିଠାଟା ବହୁତ ବଢ଼ିଆ ଫୁଲିବ। ଆଉ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ଦେଖିଦିଅନ୍ତୁ, ଯାହାକି ସବୁ ଜାଣିପାରିବେ। କାଢ଼ି ନେବା, କେମିତି ହେଇଛି ପିଠା ଟିକେ ଦେଖିବା। ୱାହ, ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା।
ବିନା ନଡ଼ିଆରେ ବି କେତେ ବଢ଼ିଆ ହେଉଛି ଖାଲି ଅରୁଆ ଚାଉଳରେ। ଯଦି ଆମର କନସିଷ୍ଟେନ୍ସିଟା ଭଲ ହେଲା ତ ପିଠା ବି ବହୁତ ସୁନ୍ଦର ହେବ। ମୁଁ ସବୁତିକ ପିଠା ବନେଇ ସାରିଦେଲି ୟାରି ଭିତରେ। ଏବେ ମୁଁ କ୍ଷୀରରେ ଚିତଉ ପିଠାକୁ ପକାଇବି, ଯାହାକି କ୍ଷୀର ଚିତଉ ବି କହନ୍ତି ୟାକୁ। ଏ ପିଠାକୁ ବୟସ୍କ ଲୋକ ବି ଖାଇପାରିବେ, ବହୁତ ନରମ ସ୍ପଞ୍ଜି ହେଇଛି, ଛୋଟ ପିଲା ବି ଖାଇପାରିବେ। ଆସନ୍ତୁ ଆମେ ତାକୁ କ୍ଷୀର ଚିତଉ କରିବା। ଆପଣମାନେ ଯେତିକି କ୍ଷୀର ଚାହିଁବେ ଦେଇପାରିବେ, ଯେମିତି ସେ ବୁଡ଼ିକି ରହିବ। ଆଉ ପିଠା ଉପରେ ମୁଁ କ୍ଷୀର ପକାଇଦେଲି। ଦେଖନ୍ତୁ, ସେ ବତୁରିକି ରହିଲା, ରେଡ଼ି ହେଇଗଲା ଆମର କ୍ଷୀର ଚିତଉ। ତ ଭିଡ଼ିଓଟି କେମିତି ଲାଗିଲା ମୋ ରେସିପି ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋ ଚ୍ୟାନେଲକୁ ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।